ଦେଖନ୍ତୁ ଆଜ୍ଞା, ରାଜ୍ୟ ବିଜେପି ଶାଖାର ବନ୍ଧୁମାନେ ବାରମ୍ବାର ଉଚ୍ଚ ସ୍ୱରରେ କହୁଛନ୍ତି ଯେ ଆମ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାହିଁକି ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ, ଏଠି କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇମ୍ପ୍ଲିମେଣ୍ଟ କରାଯାଇଛି, କାହିଁକି ଆୟୁଷ୍ମାନ ଯୋଜନାକୁ ଏଠି ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ। ଆଜ୍ଞା, ଆପଣମାନେ ଗତକାଲିର ୟୁନିୟନ ବଜେଟ୍ ସମସ୍ତେ ଦେଖିଛନ୍ତି, ସମସ୍ତେ ସେ ବିଷୟରେ ଅବଗତ ଅଛନ୍ତି। ପାର୍ଲାମେଣ୍ଟରେ ଯେଉଁ ୟୁନିୟନ ବଜେଟଟି ଉପସ୍ଥାପନା କରାଯାଇଥିଲା, ସେଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ ଯେଉଁ ଦୃଢ଼ୋକ୍ତିର ସହିତ ଯେଉଁ କଥା କହୁଛନ୍ତି, ତାଙ୍କ କଥାରେ କେଉଁଠି ନା କେଉଁଠି ତାଙ୍କ କଥା ଗୁଡ଼ିକ ପାଣି ଫୋଟକା ଭଳିଆ ମିଳେଇ ଯାଇଛି। କାହିଁକି ୟୁନିୟନ ବଜେଟ୍ 2023-24ରେ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ କୋର୍ ସ୍କିମ୍କୁ ନେଇକି ଉପସ୍ଥାପନା କରାଯାଇଛି, ତାର ଯଦି ସିରିଏଲ ନମ୍ବର 7କୁ ଆପଣ ଯିବେ, ସେଇଥିରେ ଦେଖିବେ ଆୟୁଷ୍ମାନ ଭାରତ ଯୋଜନା ପାଇଁ ଯେଉଁ ବ୍ୟୟ ବରାଦ କରାଯାଇଛି, ସେଇଟା ହେଉଛି କେବଳ 7200 କୋଟି। ଆଉ ଏଇଟା ସମଗ୍ର ଦେଶର ଆୟୁଷ୍ମାନ ଭାରତର ବଜେଟ୍। ଆପଣ ଜାଣିଛନ୍ତି, ଆମର ଦେଶରେ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଯଦି 7200 କୋଟିକୁ ଆପଣ ଡିଭାଇଡେଡ୍ ବାଇ 36 ୟୁନିଟ୍ରେ କରିବେ, ଆଭରେଜ ଆପଣଙ୍କର 200 କୋଟି ଆସିବ ଗୋଟିଏ ରାଜ୍ୟ ପାଇଁ ବା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ। ହ୍ୱେରାଜ୍ ଯଦି ଆପଣ ଦେଖିବେ ଯେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ପାଖାପାଖି ବଜେଟ୍ 6000 କୋଟି ଟଙ୍କା ରହିଛି। ଆମ ରାଜ୍ୟରେ 30ଟି ଜିଲ୍ଲା ଏବଂ ଯଦି 6000 କୋଟିକୁ ଆପଣ 30ରେ ଡିଭାଇଡ୍ କରିବେ, ତାହେଲେ ଗୋଟେ ଜିଲ୍ଲାକୁ ଆଜ୍ଞା 200 କୋଟି ମିଳୁଛି। ଆମକୁ ଛୋଟବେଳେ ଯେତେବେଳେ ପାଠ ପଢ଼ାଯାଉଥିଲା, ପାର୍ଥକ୍ୟ ଦର୍ଶାଅ, ଆମେ ଆଜ୍ଞା ଖାତାରେ ମଝିରେ ଗୋଟେ ଗାର ଟାଣି ଦେଉଥିଲୁ ଏବଂ ଏଇପଟରେ କିଛି ପଏଣ୍ଟ, ସେପଟରେ କିଛି ପଏଣ୍ଟସ୍ ଲେଖୁଥିଲୁ, ସୋ that ଆମକୁ ବୁଝିବା ପାଇଁକି ଟିକେ ସିମ୍ପଲ ହବ, ସୁବିଧା ହବ ବୋଲି। ସେମିତି ଯଦି ଆପଣ ବିଏସ୍କେୱାଇ ଏବଂ ଆୟୁଷ୍ମାନ ଭାରତ ଭିତରେ ଗୋଟିଏ ଛୋଟିଆ ଲାଇନ୍ ଡ୍ର କରି ପାର୍ଥକ୍ୟ ଦର୍ଶେଇବେ, ତାହେଲେ ସେଇଥିରୁ ଜଣାପଡ଼ୁଛି ଯେ ଆୟୁଷ୍ମାନ ଭାରତରେ ଯଦି ସେଇ ସ୍କିମ୍ଟା ଆମର ଓଡ଼ିଶାରେ ଲାଗୁ କରାଯିବ, ତେବେ ସମଗ୍ର ରାଜ୍ୟ ପାଇଁ ଆମର ବଜେଟ୍ ରହିବ 200 କୋଟି। କିନ୍ତୁ ଯଦି ବିଏସ୍କେୱାଇ, ଯେଉଁଟାକି ଆମର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମର ଜନହିତ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ଜାରି କରାଯାଇଛି, ସେହି ପ୍ରୋଗ୍ରାମରେ ଆମର ରାଜ୍ୟ ପାଉଛି 6000 କୋଟି ଟଙ୍କା। ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା ଶାଖାର ବନ୍ଧୁମାନେ ଅଛନ୍ତି, ସେମାନେ କ'ଣ ଚାହୁଁଛନ୍ତି କି ଯେ ଗୋଟିଏ ଜିଲ୍ଲାର ବ୍ୟୟ ବରାଦରେ ଏଣ୍ଟାୟାର ଷ୍ଟେଟକୁ ସାମିଲ କରାଯାଉ? ତାହେଲେ ରେଷ୍ଟ 29ଟି ଜିଲ୍ଲା ଯିବେ କୁଆଡ଼େ? ସେମାନେ କ'ଣ ଚାହୁଁଛନ୍ତି ଯେ ମୋଟେ 200 କୋଟିରେ 30ଟା ଜିଲ୍ଲାର ଯେତିକି ହିତାଧିକାରୀ ଅଛନ୍ତି ତାଙ୍କ ଭାଗ ନିଅନ୍ତୁ ବୋଲି? ସେମାନେ କ'ଣ ଚାହୁଁନାହାନ୍ତି ଯେ ଗୋଟେ ଜିଲ୍ଲାକୁ ବିଏସ୍କେୱାଇରେ ଯେଉଁ 200 କୋଟି ମିଳୁଛି ଏବଂ 500ରୁ ଅଧିକ ପ୍ରାଇଭେଟ ହସ୍ପିଟାଲକୁ ଆମେ ଯେଉଁ ଏମ୍ପ୍ୟାନେଲ କରିଛୁ, ସେଇଥିରେ ହିତାଧିକାରୀମାନେ ଯେଉଁ ସୁବିଧା ନେଉଛନ୍ତି, ସେଇଟା କ'ଣ ସେମାନେ ଚାହୁଁନାହାନ୍ତି କି? ମୁଁ ଭାବୁଛି ବୋଧହୁଏ ତାଙ୍କ ପାଖରେ ଉତ୍ତର ନଥିବ ଏବଂ ସେମାନେ ଚାହିଁଲେ ମଧ୍ୟ ଏ ଉତ୍ତର ଦେଇପାରିବେ ନାହିଁ। କାହିଁକି ନା ଗତକାଲିର ବଜେଟ୍ ଅଧିବେଶନରେ ଯେଉଁ ବଜେଟ୍ ଉପସ୍ଥାପନା କରାଯାଇଛି, ସେଥିରୁ ଜଣାପଡ଼ୁଛି ଯେ ଯେଉଁ 200 କୋଟି ଭାଗ ପଡ଼ିବ ଓଡ଼ିଶା ପାଇଁ ଆୟୁଷ୍ମାନ ଭାରତରେ, ସେଇଟା ହେଉଛି ସମୁଦ୍ରକୁ ଶଙ୍ଖେ। ଯେଉଁ ପାର୍ଥକ୍ୟ ଦର୍ଶାଅ ଜିନିଷଟି ମୁଁ ଆପଣଙ୍କୁ କହିଲି, ବିଏସ୍କେୱାଇରେ ବ୍ୟୟବରାଦ କ'ଣ ରହିଛି, ଖର୍ଚ୍ଚ କେତେ ରହୁଛି, ହିତାଧିକାରୀ କେତେ ପାଇବେ ଏବଂ ଆୟୁଷ୍ମାନ ଭାରତ ଇମ୍ପ୍ଲିମେଣ୍ଟ ହେଲେ ଆମେ କ'ଣ ପାଇବା, କି କ୍ଷତି ସହିବା, ସେ ବିଷୟରେ କହିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ଜରିଆରେ ଆମ ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଏଇ ବିଏସ୍କେୱାଇ ଯୋଜନା ଇମ୍ପ୍ଲିମେଣ୍ଟ କରାହେଇନଥିଲା, ତା ଆଗରୁ ଆପଣ ସମସ୍ତେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ପ୍ରତ୍ୟେକଟି ଜୀବନ ହେଉଛି ମୂଲ୍ୟବାନ ଏବଂ ପ୍ରତ୍ୟେକ ପରିବାର ପାଖରେ ଯେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ସେଇଥିପାଇଁ ଆମ ସରକାର ସବୁବେଳେ ଚେଷ୍ଟା କରିଆସୁଛି। ଯେତେବେଳେ ଗୋଟେ ମାଟେ ନିଜର ଗହଣା ବିକିକିରି ସ୍ୱାସ୍ଥ୍ୟ ସେବା ନେବା ପାଇଁ ଚେଷ୍ଟା କରନ୍ତି ବା କିଏ ବନ୍ଧୁ ଜଣେ ନିଜର ଘର ବାଡ଼ିକୁ ବନ୍ଧା ପକେଇକିରି ସ୍ୱାସ୍ଥ୍ୟ ସେବା ନେବାକୁ ଚେଷ୍ଟା କରନ୍ତି, ତାହା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟକୁ ଆଘାତ ଦେଇଥିଲା। ସେଇଥିପାଇଁ ସେ ବିଏସ୍କେୱାଇ ଯୋଜନାଟି ଆରମ୍ଭ କରିଥିଲେ ଏବଂ ଆମ ମୁଖ୍ୟମନ୍ତ୍ରୀ ଯାହା କରନ୍ତି, ପରବର୍ତ୍ତୀ ସମୟରେ ସମଗ୍ର ଦେଶ ତାକୁ ଫଲୋ କରେ। ଏବଂ ଆପଣ ଦେଖିଥିବେ, ବିଏସ୍କେୱାଇକୁ ମଧ୍ୟ ଅନୁସରଣ କରିବା ପାଇଁ ବହୁତ ରାଜ୍ୟ, କେନ୍ଦ୍ର ସରକାର ମଧ୍ୟ କେଉଁଠି ନା କେଉଁଠି ବିଏସ୍କେୱାଇକୁ ଫଲୋ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, ଆପଣ ଜାଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଇଟା ଇନ୍ସୁରାନ୍ସ ନୁହଁ, ଏଇଟା ଗୋଟେ ଆସ୍ୟୁରାନ୍ସ। ଏବଂ ଏଇ ଆସ୍ୟୁରାନ୍ସରେ ଆମେ ଆସ୍ୟୁର କରୁଛୁ ଯେ ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଅଛି, ନିଶ୍ଚିତ ଭାବରେ ଗୋଟେ ପରିବାର ପୁରୁଷ ବ୍ୟକ୍ତିଟିଏ ଥିଲେ ତାଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମିଳିବ ଏବଂ ଯଦି ମାଟିଏ ଅଛି, ଅଧିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମିଳିବ। ତେଣୁକରି ଆମେ ଇନ୍ସୁରାନ୍ସ ଉପରେ କାହିଁକି ବେସ୍ କରିବା? ଆମେ ତ ଲୋକଙ୍କୁ ଏଠି ଆସ୍ୟୁରାନ୍ସ ଦେଉଛୁ, କାହିଁକି ନା ଆମ ପାଇଁ, ଆମ ସରକାରଙ୍କ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ।